ସ୍ୱାଗତ। ଚଳିତବର୍ଷ ପୁଣିଥରେ କାଳୀପୂଜା ଓ ଦୀପାବଳୀ ଅମାବାସ୍ୟା ପାଳନକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ବିଭିନ୍ନ ପାଞ୍ଜିରେ ଏନେଇ ଭିନ୍ନ ଭିନ୍ନ ଦିନ ଧାର୍ଯ୍ୟ ହୋଇଛି। ଅକ୍ଟୋବର 31 ତାରିଖ ଦିନ ରାତିରେ ଶ୍ୟାମାକାଳୀ ପୂଜା ଏବଂ ନଭେମ୍ବର 1 ତାରିଖ ଦିନ ପୟାଶ୍ରାଦ୍ଧ ଏବଂ ଦୀପାବଳୀ ପାଳନ କରାଯିବ। ସାଧାରଣତଃ ପ୍ରତ୍ୟୁଷ ଏବଂ ପ୍ରଦୋଷ ସମୟକୁ ଭିତ୍ତି କରି ଅମାବାସ୍ୟା ଗଣନା କରାଯାଇଥାଏ ଏବଂ ଅକ୍ଟୋବର 31 ଅପରାହ୍ନ ସମୟରେ ଅମାବାସ୍ୟା ରହୁଥିଲେ ହେଁ ପ୍ରତ୍ୟୁଷ ସମୟକୁ ଅମାବାସ୍ୟା ରହୁନଥିବାରୁ ସେହିଦିନ କେବଳ ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେବ। ତେବେ ନଭେମ୍ବର 1 ତାରିଖ ଦିନ ଉଭୟ ପ୍ରତ୍ୟୁଷ ଓ ପ୍ରଦୋଷ ସମୟକୁ ଅମାବାସ୍ୟା ରହୁଥିବାରୁ ଉକ୍ତ ଦିନ ରାଜ୍ୟରେ ପୟାଶ୍ରାଦ୍ଧ ଓ ଦୀପାବଳୀ ପାଳନ କରାଯିବ ବୋଲି ଜ୍ୟୋତିର୍ବିଦ ମତ ଦେଇଛନ୍ତି। ଏନେଇ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର।
ପଞ୍ଜିକାରେ ଯେଉଁ ଭିନ୍ନ ଭିନ୍ନ ତାରିଖକୁ ନେଇ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହେଇଛି, କାରଣ ଆଗାମୀ 31 ତାରିଖ ଦିନ ଶ୍ୟାମା ପୂଜା, ମା କାଳୀଙ୍କର ପୂଜା ଅର୍ଚ୍ଚନା ରହିଛି ପଞ୍ଜିକାରେ ଏବଂ ଆଗାମୀ ଯେଉଁ 31 ତାରିଖରେ ପୟାଶ୍ରାଦ୍ଧ ଅମାବାସ୍ୟା ତିଥି ରହିଛି, ଦୀପାବଳୀ ଅମାବାସ୍ୟା। ପୁରାପୁରି ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ସ୍ପଷ୍ଟ ଭାବେ କୁହନ୍ତୁ, କେଉଁ ତାରିଖ ଦିନ ସାଧାରଣ ଲୋକ ପୟାଶ୍ରାଦ୍ଧ କରିବେ, ଦୀପାବଳୀ ଅମାବାସ୍ୟା କରିବେ ଏବଂ ଆଲୋକ ପ୍ରଦାନ କରିବେ ତାଙ୍କ ପିତୃପୁରୁଷମାନଙ୍କୁ?
ଜୟ ଶ୍ରୀ ଜଗନ୍ନାଥ। ଯେଉଁଦିନ ପ୍ରଦୋଷ ଏବଂ ପ୍ରତ୍ୟୁଷ, ତା ଅର୍ଥ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତକୁ ଅମାବାସ୍ୟା ଥାଏ, ସେଇଦିନ ଆମର ହୁଏ ଦୀପାବଳୀ ଅମାବାସ୍ୟା। ଯେଉଁ ପିତୃପୁରୁଷମାନେ ପିତୃପକ୍ଷରେ ଆମେ ଯାହାକୁ ତର୍ପଣ ଆଦି କରିଥାଉ ଏବଂ ମହାଳୟା ଅମାବାସ୍ୟା ଶ୍ରାଦ୍ଧ ଆମେ କରିଥାଉ, ତାହାଙ୍କୁ ଏହି ପୟା ଅମାବାସ୍ୟା ଦିନ ପିତୃଲୋକಂ ପରିତ୍ୟଜ୍ୟ ଆଗତେ ଯେ ମହାଳୟ ଉଜ୍ଜଳନ ଜ୍ୟୋତିଷ ମାର୍ଗେ ସାବଧାନ ବ୍ରଜନ୍ତୁତେ, ଏହି ମନ୍ତ୍ରରେ ତାଙ୍କୁ ଆମେ ବିଦାୟ ଦେଇଥାଉ। କିନ୍ତୁ ଚଳିତ ବର୍ଷ ଯେଉଁଦିନ ହେବା କଥା ପୟାଶ୍ରାଦ୍ଧ, ସେଇଦିନ କିନ୍ତୁ ପୂର୍ବରୁ ହେଇ ଆସୁଥିଲା ଯେଭଳି ଶ୍ୟାମାକାଳୀ ପୂଜା ଚଳିତ ବର୍ଷ ହୋଇପାରିବ ନାହିଁ। କାହିଁକି ନା ଯେଉଁଦିନ ରାତିକି ଅମାବାସ୍ୟା ଥାଏ ସେଇଦିନ ହୁଏ କାଳୀପୂଜା ଏବଂ ପ୍ରଦୋଷ ଏବଂ ପ୍ରତ୍ୟୁଷକୁ ଯଦି ଥାଏ ଅମାବାସ୍ୟା ସେଦିନ ହୁଏ ପୟାଶ୍ରାଦ୍ଧ। ଚଳିତ ବର୍ଷ 31/10/2024 ଦିନ 3:45 ପରେ ଅମାବାସ୍ୟା ପ୍ରବେଶ କରୁଛି। ତା ପ୍ରଦୋଷକୁ ରହୁଥିଲେ ମଧ୍ୟ ପ୍ରତ୍ୟୁଷକୁ ରହୁନାହିଁ, କିନ୍ତୁ ରାତିରେ ଅମାବାସ୍ୟା ରହୁଥିବାରୁ ସେଦିନ କାଳୀପୂଜା କରାଯିବ। ଏବଂ ତତ୍ପର ଦିନ 1 ତାରିଖ ଦିନ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଉଭୟକୁ ଅମାବାସ୍ୟା ପାଉଥିବାରୁ ସେଇଦିନ ପୟା ଶ୍ରାଦ୍ଧ ଆମେ କରିବା, ସେଇଦିନ ଆମେ ଦୀପଦାନ ଶ୍ରାଦ୍ଧ କରିବା ଏବଂ ସେଇଦିନ ଆମେ କାଉଁରିଆ ଜାଳି ପିତୃପୁରୁଷକୁ ବିଦାୟ ଦେବା। ଏଠି ଆପଣଙ୍କୁ ସୂଚନା ମୁଁ ଏତିକି କହିଦେଇପାରେ ଯେ ଯେଉଁ ଅଞ୍ଚଳରେ ସୂର୍ଯ୍ୟାସ୍ତ ବିଳମ୍ବରେ ହୁଏ, ଉତ୍ତର ଭାରତ ହେଉ, ପଞ୍ଜାବ ହେଉ, ଦିଲ୍ଲୀ ହେଉ, ଏଠାରେ ସବୁ ସୂର୍ଯ୍ୟାସ୍ତ ଡେରିରେ ହୁଏ। ତେଣୁ ଆମର ଯେହେତୁ 6:22ରେ ସୂର୍ଯ୍ୟାସ୍ତ, ତାଙ୍କର 7ଟା ବେଳକୁ 7ଟା ପରେ ସୂର୍ଯ୍ୟାସ୍ତ ହେଉଛି। ତେଣୁ ସେତେବେଳେ ସୂର୍ଯ୍ୟାସ୍ତ ବେଳକୁ ଯେହେତୁ ଅମାବାସ୍ୟା ରହୁନାହିଁ, ସେମାନେ 31 ତାରିଖ ଦିନ ଦୀପାବଳୀ ପାଳନ କରୁଛନ୍ତି। କିନ୍ତୁ ଆମ ସମସ୍ତ ଉତ୍କଳୀୟ ମତରେ ବା ଉତ୍କଳୀୟ ପରମ୍ପରାରେ ଆମର 1 ତାରିଖ ଦିନ ହେବ ଦୀପାବଳୀ ଅମାବାସ୍ୟା ଏବଂ 31/10 ଦିନ ହେବ ଶ୍ୟାମାକାଳୀ ପୂଜା। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ କିଛି କ୍ୟାଲେଣ୍ଡର ଯେଉଁମାନେ ବହୁ ଆଗରୁ ଛାପୁଛନ୍ତି, ସେମାନେ 31 ତାରିଖ ଦିନ ଦୀପାବଳୀ ଲେଖିଥିବାରୁ ତାହା ଲୋକଙ୍କୁ ଦ୍ୱନ୍ଦ୍ୱଯୁକ୍ତ କରାଉଛି। ମୁଁ ଆପଣଙ୍କ ମାଧ୍ୟମରେ ପୁନଶ୍ଚ ଲୋକଙ୍କୁ ସମସ୍ତଙ୍କୁ ଅବଗତି ଜଣାଇ ଦେଉଛି ଯେ ଆମର 31 ଅକ୍ଟୋବର ହେଉଛି କାଳୀପୂଜା ଏବଂ 1 ନଭେମ୍ବର ହେଉଛି ଦୀପାବଳୀ ଅମାବାସ୍ୟା।
ଶ୍ରୀମନ୍ଦିରରେ କେଉଁ ଦିନ ପାଳନ କରାଯିବ କାଳୀପୂଜା? ଶ୍ରୀମନ୍ଦିରରେ କେଉଁ ଦିନ ପାଳନ କରାଯିବ ଦୀପାବଳୀ ଅମାବାସ୍ୟା? କାରଣ ଦୀପଦାନ।
ଶ୍ରୀମନ୍ଦିରରେ ଆମର ଦୀପଦାନ ଶ୍ରାଦ୍ଧ କରାଯିବ। ଦୀପଦାନ ଅମାବାସ୍ୟା, ଦୀପାବଳୀ ଅମାବାସ୍ୟା 1 ତାରିଖ ଦିନ ପାଳନ କରାଯିବ ଏବଂ କାଳୀପୂଜା ଯାହାକି ଦକ୍ଷିଣକାଳୀଙ୍କ ପୀଠରେ ହୁଏ ବା ଯେଉଁ କାଳୀପୀଠ ମାନଙ୍କରେ ବୀରଗୋବିନ୍ଦପୁର ଆଦି ସ୍ଥାନରେ କାଳୀପୂଜା କରାଯାଏ, ସମସ୍ତେ 31 ତାରିଖ ରାତିରେ ହିଁ କାଳୀପୂଜା କରିବେ ଏବଂ 1 ତାରିଖ ସମସ୍ତେ।
ଶ୍ରୀମନ୍ଦିରରେ କେମିତି ପାଳନ କରାଯାଏ?
ଶ୍ରୀମନ୍ଦିରରେ ସୂର୍ଯ୍ୟୋଦୟକୁ ନେଇକି ତିଥି ପାଳନ କରାଯାଇଥାଏ। ଯେହେତୁ ସୂର୍ଯ୍ୟୋଦୟକୁ ଅମାବାସ୍ୟା ରହିଛି 1 ତାରିଖ ଦିନ, ସେହେତୁ ଦୀପାବଳୀ ଅମାବାସ୍ୟା ନିଶ୍ଚିତ ପାଳନ କରାଯିବ ଏବଂ ବିଧି ଅନୁସାରେ ମଧ୍ୟ ନିର୍ଘଣ୍ଟ ହେଇଛି ଯେ 1 ନଭେମ୍ବର ଶୁକ୍ରବାର ଦିନ ଶ୍ରୀମନ୍ଦିରରେ ଦୀପାବଳୀ ଅମାବାସ୍ୟା ପାଳନ କରାଯିବ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।